ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ଆଜିର ମଣିଷ ବିଷୟବସ୍ତୁ ଆରମ୍ଭ କରିଥିଲେ। ତେବେ ଦେଖିବା, ଇଏ ଗୋଟେ ପ୍ରଚାରଧର୍ମୀ ଉପନ୍ୟାସ। ଏଥିର ମୁଖ୍ୟ ଚରିତ୍ର ହେଉଛି ଦିବାକର ଦାସ, ଯିଏ ପ୍ରାଚୀନ ଭାବଧାରାକୁ ବିରୋଧ କରିବା, ଯାହାର ମାନେ ଗୋଟେ ପ୍ରାଚୀନ ବିଚାରଧାରାକୁ ସେ ବିରୋଧ କରୁଥିବା ଗୋଟେ ଚରିତ୍ର, ଗୋଟେ ସଂସ୍କାରକାମୀ ଯୁବକ। ଜାତି ପ୍ରଥାର ଉଚ୍ଛେଦ, ଅସବର୍ଣ୍ଣ ବିବାହର ସେ ପକ୍ଷପାତୀ। ତାର ଯେଉଁ ଶକ୍ତି ସାମର୍ଥ୍ୟ ତାକୁ ସେ ବ୍ୟବହାର କରିଛି, ତାର ଉଚ୍ଚ ଚିନ୍ତାଧାରାକୁ ବ୍ୟବହାର କରିଛି ସମାଜରେ ପରିବର୍ତ୍ତନ ଆଣିବା ପାଇଁ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ସେ ମଣିଷ ମନରେ ଯେଉଁ ଚିନ୍ତା ଚେତନାରେ ପରିବର୍ତ୍ତନ ଆସିଛି, ତାକୁ ନେଇ ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ସେ ଚେଷ୍ଟା କରିଛି। ସମାଜ ସଭ୍ୟତାର ବିବର୍ତ୍ତନରେ ବିଶେଷ ଭାବରେ ସେ ଆଗ୍ରହ ପ୍ରକାଶ କରିଛି। ଗ୍ରାମୀଣ ପରିବେଶ, ସଂସ୍କୃତିକୁ, ପରମ୍ପରାକୁ ଅପରିବର୍ତ୍ତିତ ରଖିବା ପାଇଁ ତାର ସେଇଟା ସ୍ୱପ୍ନ ଏବଂ ଆକାଂକ୍ଷା। ତାର ବିବାହ ହୋଇଛି ନୟନଗଡ଼ର ଆଭିଜାତ୍ୟପୂର୍ଣ୍ଣ ଦଳବେହେରା ପରିବାରର କନ୍ୟା ସାବିତ୍ରୀ ସହିତ। ଦିବାକରର ଯେଉଁ ଇଚ୍ଛା ସମାଜ ସଂସ୍କାର, ଗାଁରେ ରହିକି ପିତୃଅର୍ଜିତ ସମ୍ପତ୍ତି ବୁଝାମଣା କରିବା, ଚାଷର ଉନ୍ନତି କରିବା, ବିଭିନ୍ନ ପ୍ରକାରର ଉନ୍ନତ ସାର, ଗହମ, ଯେଉଁ ବିଭିନ୍ନ ପ୍ରକାର ଯନ୍ତ୍ରପାତିର ବ୍ୟବହାର କରି ଗାନ୍ଧୀବାଦୀ ଚେତନାରେ ଉଦ୍ବୁଦ୍ଧ ହୋଇ ସମାଜର ସଂସ୍କାର କରିବା, ଏହା ତାର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ନାରୀ ଶିକ୍ଷାକୁ ଗୁରୁତ୍ୱ ଦେଇଛି ସେ। ତା ସହିତ ସମାଜ ସଂସ୍କାରରେ ସହଯୋଗ କରିଛି, ସହଯୋଗ ସମାଜ ସଂସ୍କାର, ସମାଜର ସଂସ୍କାର ଆଣିବା ପାଇଁ ବହୁ ପ୍ରଚେଷ୍ଟା କରିଛି। କିନ୍ତୁ ତା ସହଧର୍ମିଣୀ ତାକୁ କେବେ କୌଣସି ଜିନିଷରେ ତାକୁ ସହଯୋଗ କରିନି, ଉତ୍ସାହ ଦେବା ତ ଦୂରର କଥା, କୌଣସି ପ୍ରକାର ସମର୍ଥନ ମଧ୍ୟ ସେ ଦେଇନାହିଁ। ତଥାପି ସେ ଚେଷ୍ଟା କରିଛି ତା ସ୍ତ୍ରୀକୁ ସନ୍ତୁଷ୍ଟ କରିବା ପାଇଁ। ସ୍ତ୍ରୀକୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ପ୍ରବଳ ଅର୍ଥ ଦରକାର, ତାହା ଦିବାକର ପାଖରେ ନାହିଁ, କାରଣ ସେ ଚାଷ କରୁଛି। ତଥାପି ମଧ୍ୟ ସେ ଚେଷ୍ଟା କରିଛି ତା'ର ସବୁ ଅଭାବ, ତା'ର ଇଚ୍ଛା ଶକ୍ତିକୁ ପୂରଣ କରିବା ପାଇଁ। ପରବର୍ତ୍ତୀ ସମୟରେ ସେ ବ୍ୟବସାୟ କରିଛି, ରାସ୍ତା କଣ୍ଟ୍ରାକ୍ଟରୀ କରିଛି, ଚାଉଳ କଳ ପ୍ରତିଷ୍ଠା କରିଛି, ଦିଆସିଲି କଳ ସ୍ଥାପନ କରିଛି। କିନ୍ତୁ ସେଥିରେ ଲାଭ ମିଳିବା ପୂର୍ବରୁ କ୍ଷତି ଅଧିକା ହେଇଛି, ଯାହାଫଳରେ କି ସ୍ତ୍ରୀ, ପୁଅ ତାର ହେଉଛି, ପୁଅର ନାଁ ନିରଦ ଓ ସୁକୁମାର, ସେମାନଙ୍କର ଇଚ୍ଛା ଶକ୍ତି ଅନୁସାରେ ତାଙ୍କର ଭରଣ ପୋଷଣ କରିବା ତା ପାଇଁ ସହଜ ହେଇପାରିନି। ଫଳରେ କ'ଣ ହେଇଛି ନା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ଆରମ୍ଭ ହେଇଛି, ମନାନ୍ତର, ଆନ୍ତରିକତା ମଧ୍ୟ କମିଯାଇଛି। ପରିଣତି ସ୍ୱରୂପ ସେ ଗାଁ ଛାଡ଼ି କଲିକତା ପଳାଇ ଯାଇଛି। ଏକାକିନୀ ହେଇଯାଇଛନ୍ତି ସାବିତ୍ରୀ ଦୁଇ ପୁଅଙ୍କୁ ଧରିକିରି। ତାଙ୍କର ଗୋଟେ ବାଲ୍ୟ ସାଙ୍ଗ ଗୌରୀ, ସେ ଗୌରୀ ସାହାଯ୍ୟରେ ସେ ଗ୍ରାମର ବିକାଶ ମଙ୍ଗଳ ପାଇଁ ବିଭିନ୍ନ ସଂଗଠନ କାର୍ଯ୍ୟରେ ଯୋଗ ଦେଇଛି। ଆଦର୍ଶବାଦୀ ଶିକ୍ଷକ ମଦନ ବାବୁଙ୍କର ଏକମାତ୍ର ଝିଅ ହେଉଛି ଗୌରୀ। ସେ ସାବିତ୍ରୀ ଏବଂ ଗୌରୀ ଗାଁ ମାଇନର ସ୍କୁଲରେ ପଢ଼ୁଥିଲେ। ଗୌରୀର ବାପା ମଦନ ବାବୁ ଗୋଟେ ପ୍ରାଇଭେଟ୍ ସ୍କୁଲର ଟିଚର୍ ଥିଲେ। ତେଣୁ ଅର୍ଥ ଅଭାବରୁ ସେ ଗୌରୀକୁ ଉଚ୍ଚଶିକ୍ଷା ଦେବା ପାଇଁ ଚାହିଁକିରି ମଧ୍ୟ ସେଥିରୁ ବିରତି ହେଇଛନ୍ତି, କାହିଁକିନା ତାର ମା ପ୍ରତିବାଦ କରିଛନ୍ତି ଗୌରୀର ପାଠପଢ଼ାରେ। ଯେମିତି ସାବିତ୍ରୀ ଉଚ୍ଚଶିକ୍ଷା ନ କରି ବିବାହ କରିଛି, ସେମିତି ସେ ତାଙ୍କ ସ୍ୱାମୀକୁ ମଧ୍ୟ ବାଧ୍ୟ କରିଛନ୍ତି ତାଙ୍କ ଝିଅକୁ ବିବାହ ଦେଇଦେବା ପାଇଁ। ନାରୀ ଶିକ୍ଷା ସପକ୍ଷରେ ତାଙ୍କ ସ୍ତ୍ରୀ ନଥିଲେ। କିନ୍ତୁ ମଦନ ବାବୁ କହିଛନ୍ତି, ପିଲା ଯଦି ଭଲ ପଢ଼ୁଛି ତାହେଲେ ଆମେ ତାକୁ ପଢ଼େଇବା, ନ ପଢ଼େଇଲେ ସେଇଟା ଅନ୍ୟାୟ ହେବ। ତାପରେ ସେ ତାକୁ ଗୌରୀକୁ ଛାଡ଼ିଛନ୍ତି ଉଚ୍ଚଶିକ୍ଷା ଲାଭ କରିବା ପାଇଁ ସହରରେ। ପରବର୍ତ୍ତୀ ସମୟରେ ପରୋପକାରୀ ଦେଶପ୍ରେମୀ ଡାକ୍ତର ବିଦୁଶେଖରଙ୍କ ପୁତ୍ର ତୁହିନକୁ ଗୌରୀ ଭଲ ପାଇଛି ଏବଂ ଦେଶଦ୍ରୋହୀ ସ୍ୱାର୍ଥବାଦୀ ଈର୍ଷାଳୁ ବ୍ୟକ୍ତିମାନେ ମଦନବାବୁଙ୍କ ଗାଁରେ ଯେଉଁ ସ୍କୁଲ ସ୍ଥାପନ କରିବା, ନାରୀ ଶିକ୍ଷା ପ୍ରସାର କରିବାର ଉଦ୍ୟମକୁ ସହ୍ୟ କରିପାରୁନଥିଲେ, କିଛି କରିପାରୁନଥିଲେ, ସେମାନେ ଗୌରୀ ବିଷୟରେ ନାନା ପ୍ରକାର କୁତ୍ସିତ ଅପପ୍ରଚାର କରିଛନ୍ତି। ଗୌରୀ ତୁହିନ ବିଷୟରେ ବେନାମୀ ଚିଠି ମଧ୍ୟ ମିଳିଛି। କାନ୍ଥ ବାଡ଼ରେ ଅଶ୍ଳୀଳ ଫଟୋ କଥା ଲେଖା ହେଇଛି। ତଥାପି ଗୌରୀର ପାଠପଢ଼ାରେ ଡୋରି ପଡ଼ିଲା ନାହିଁ କି ତୁହିନ ସାଙ୍ଗରେ ତାର ଯେଉଁ କଥାବାର୍ତ୍ତା ବା ତାର ମିଳାମିଶା ତାହା ବନ୍ଦ ହେଲା ନାହିଁ। ମଦନ ବାବୁଙ୍କ ପ୍ରିୟ ବନ୍ଧୁ ଡାକ୍ତର ବିଦ୍ୟୁଶେଖରଙ୍କ ପୁଅ ସେ, ଆଉ ଗାଁରେ ମଧ୍ୟ ସମସ୍ତଙ୍କର ପ୍ରିୟ ବ୍ୟକ୍ତି। ସମସ୍ତ ଗାଁ ଲୋକଙ୍କୁ ମଧ୍ୟ ବହୁ ଉପକାର ସେ କରିଛନ୍ତି। ଗାଁରେ ହାଇସ୍କୁଲର ସେବା, ଗାଁର ରାସ୍ତା, ପୋଖରୀ ମରାମତି, ଗାଁକୁ ଆସିଲେ ଘର ଘର ବୁଲିକି ସମସ୍ତଙ୍କ ସ୍ୱାସ୍ଥ୍ୟ କଥା ବୁଝିବା, ସବୁ କାମ, ସବୁ ଭଲ କାମରେ, ସମାଜ କଲ୍ୟାଣ କାମରେ ଆସି ସହଯୋଗ କରିବା ତାଙ୍କର ଥିଲା। ତାଙ୍କ ବ୍ୟବସାୟ ହେଉଛି ରୋଗୀ ସେବା। ଦଶରଥପୁର ଗାଁରେ ହାଇସ୍କୁଲ ବସାଇ ନିରକ୍ଷର ଲୋକମାନଙ୍କୁ ଆଲୋକର ବର୍ତ୍ତିକା ସଦୃଶ ତାଙ୍କୁ ପଥ ପ୍ରଦର୍ଶନ କରିଥିଲେ। ତେଣୁ ଉଭୟ ମଦନ ବାବୁ ଏବଂ ତୁହିନର ବାପା ଉଭୟ ପରସ୍ପରର ଅଧିକ ନିକଟବର୍ତ୍ତୀ ହେଇଥିଲେ ଏବଂ ନିବିଡ଼ ମଧ୍ୟ ହେଇଥିଲେ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା 1941 ମସିହାରେ, ଡାକ୍ତର ବିଦ୍ୟୁଶେଖର ଯୁଦ୍ଧ ପୀଡ଼ିତ ରୋଗୀଙ୍କୁ ସେବା କରିବା ପାଇଁ ବର୍ମା ଚାଲି ଯାଇଥିଲେ। ବର୍ମାର ସୀମାନ୍ତ ଆଜାଦ ହିନ୍ଦ ଫୌଜରେ ଯୋଗଦାନ କରି ଦେଶ ମାତୃକାର ସେବା କରୁ କରୁ ସେବା କରି ସେ ଜୀବନର ଆତ୍ମତୃପ୍ତି ଲାଭ କରିଥିଲେ। ମଦନ ବାବୁ ବର୍ମା ନ ଯାଇ ଗାଁରେ ରୋଗୀଙ୍କର ସେବା କରିବା ଶ୍ରେୟସ୍କର ବୋଲି ତାଙ୍କୁ କହିଥିଲେ। ସେ କହିଥିଲେ ଯେ ବାହାରକୁ ଯାଇକି ସେମାନଙ୍କ ସେବା ଯତ୍ନ କରିବା ଅପେକ୍ଷା ଗାଁର ଲୋକମାନଙ୍କ ସେବା ଯତ୍ନ କଲେ ଅଧିକ ଭଲ ବୋଲି ମତ ଦେଇଥିଲେ। କିନ୍ତୁ ବୁଦ୍ଧିଶେଖର ବାବୁଙ୍କ ଦେଶ ମାତୃକା ପ୍ରତି ଭଲ ପାଇବା ଓ ମାନବ ସେବା ପ୍ରତି ସମର୍ପିତ ମନୋଭାବକୁ ମଧ୍ୟ ସେ ଉପଲବ୍ଧି କରିଥିଲେ। ଦୁର୍ଭାଗ୍ୟବଶତଃ ସେଠାରେ ସେ ଦେଶମାତୃକାର ସେବା କରୁ କରୁ ଜାପାନ ଯୁଦ୍ଧ ହାତରେ ଯୁଦ୍ଧବନ୍ଦୀ ହୋଇ ଦେଶମାତୃକାର ସେବା କରିବା ବେଳେ ବନ୍ଦୀ ହେଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ପୁତ୍ର ତୁହିନ ଚାକିରି ପାଇଁ ଆମେରିକା ଯିବା ପୂର୍ବରୁ ତାର ଗୌରୀକୁ ବିବାହ କରିବା ପାଇଁ ଅନୁରୋଧ କରିଛି। ଗୌରୀ ଆମେରିକାରୁ ଫେରିଲେ ସାମାଜିକ ହାତଗଣ୍ଠି ପଡ଼ିବ ବୋଲି ତାକୁ ବୁଝାଇଛି। ତୁହିନ ଆମେରିକାରୁ ଗୋଟେ ଯାତ୍ରୀବାହୀ ଜାହାଜରେ ଫେରୁଥିଲା ବେଳେ ଶତ୍ରୁର ବୋମା ମାଡ଼ରେ ମୃତ୍ୟୁବରଣ କରିଛି ଏବଂ ତୁହିନର ଯେଉଁ ମୃତ୍ୟୁ ତାହା ଆଣିଦେଇଛି ଅଧିକ ଦୁଃଖ ଗୌରୀ ପାଇଁ। ଶାଶୁ ଓ ନଣନ୍ଦ ମିନିଙ୍କ ଗଞ୍ଜଣାରେ ଜର୍ଜରିତା ଗୌରୀ ଦେଶ ସେବାକୁ ନିଜର ପରମ ବ୍ରତ ଭାବରେ ଗ୍ରହଣ କରିଛି। ମିନି ଗୌରୀକୁ ବୁଝିପାରି ନାହିଁ, ଭାବିଛି ଘରକୁ ବିପଦ ଅକଲ୍ୟାଣ ଯାହା ବି ଆସିଛି, ଭାଇ ଚାଲିଯାଇଛି, ସେଥିପାଇଁ ଦାୟୀ ହେଉଛି ଗୌରୀ ଏବଂ ତାଙ୍କ ଘରର ସିରି ତୁଟି ଯାଇଛି। ତେଣୁ ତୁହିନର ଶେଷ ଖବର ପାଇଁ ସେ ଯେତେବେଳେ 10 ମାଇଲ ବାଟ ଚାଲି ଚାଲି ମାଆକୁ ଦେଖିବ ବୋଲି ଆସିଥିଲା, ସେଦିନ ମିନି ତାକୁ କ'ଣ କବାଟ ବନ୍ଦ କରିଦେଇଛି। ଚାକରାଣୀତିରେ ଖବର ଦେଇଛି, ଆଉ ତା ଲାଗି ସବୁ ଅସୁବିଧା ମୋର ହେଲା, କହିଦେ ସେ ଆମ ଘରକୁ ଆଉ ଆସିବ ନାହିଁ। ସେଦିନଠାରୁ ଗୌରୀ ସବୁ ବିଚ୍ଛେଦ ଅପମାନର ଗରଳକୁ ପାନ କରି ସମାଜ କଲ୍ୟାଣର ଅମୃତ କର୍ମରେ ନିଜକୁ ନିୟୋଜିତ କରିଛି। ତାପରେ ଶିକ୍ଷକତା କରିଛି ଦଶରଥପୁର ଗାଁ ସ୍କୁଲରେ। କିନ୍ତୁ ଗ୍ରାମବାସୀମାନଙ୍କର ଚକ୍ଷୁଶୂଳ ହେଇଛି ସେ। ରକ୍ଷଣଶୀଳା ସାବିତ୍ରୀର ପୁଅ ନୀରଦ ମୁହଁରୁ ଜାଣିଛି ତାର ବାଲ୍ୟ ସାଥୀ ଗାଁ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି, ତେଣୁ ତା ସହିତ ମିଶି ସମାଜ ସଂସ୍କାର କାମରେ ସେ ଯୋଗଦାନ କରିଛି। ଦିବାକର ଦାସଙ୍କର ଯେଉଁ ଅନୁପସ୍ଥିତିରେ ଗୌରୀ ସହାୟତାରେ ସେ ସାମାଜିକ ଦାୟିତ୍ୱ ନିର୍ବାହ କରିଛି। ଆଉ ପରେ ତାର ଉଜୁଡ଼ା ସଂସାର ପୁଣି ହସି ଉଠିଛି। ସ୍ୱାମୀ ଦିବାକର ତାକୁ ଛାଡ଼ି କଲିକତାରେ ରହୁଥିବା ପରେ ସାବିତ୍ରୀ ନିଜକୁ ସଂସାରର ବଡ଼ ଦୁଃଖିନୀ ବୋଲି ବିବେଚନା କରୁଥିଲା। ମାତ୍ର ଗୌରୀ ତୁଳନାରେ ସେ ଦୁଃଖୀ ନୁହେଁ ବୋଲି ଗୌରୀ ତାକୁ ବୁଝେଇ ଦେଇଛି। ସେ ସାହସୀ ଏବଂ ସମାଜ ସେବୀ ହେବାର ଅପୂର୍ବ ପ୍ରେରଣା ଲାଭ କରିଛି। ଗୌରୀ ଏବଂ ସାବିତ୍ରୀ ଗାଁର ଅନ୍ୟ ଝିଅ ବୋହୂଙ୍କୁ ଏକତ୍ର କରି ଗୋଟେ ସାମାଜିକ ସଂସ୍କୃତି ଏବଂ ପ୍ରଗତିର ଆନ୍ଦୋଳନ ଆରମ୍ଭ କରିଛନ୍ତି। ଦଶରଥପୁର ଗାଁର ପ୍ରୌଢ଼ମାନଙ୍କୁ ସାବିତ୍ରୀ ପାଠ ପଢ଼ାଏ, ଆଉ ଛୁଆଁ ଅଛୁଆଁ ବାରଣ କେମିତି ରହିବ ନାହିଁ, ଝିଅ ମାଇପେ କେମିତି ପାଠ ପଢ଼ିବେ, ଏଇସବୁ ବିଷୟରେ ସେମାନେ ତାଙ୍କୁ ବୁଝାନ୍ତି। ଆଉ କିନ୍ତୁ ଗୌରୀ ଆଉ ସାବିତ୍ରୀ ଯେଉଁ କାମ କରନ୍ତି, ତା'ର କପିଳ ଦାସ ବୋଲି ଜଣେ ଚତୁର ଲୋକ, ଶ୍ରୀପଞ୍ଚ, ଗାଁର ଶ୍ରୀପଞ୍ଚ ସେ କପିଳ ଦାସ, ସେ ଚତୁର ଲୋକ, ସେ ଏମାନଙ୍କୁ ବିରୋଧ କରନ୍ତି। ନାନା ପ୍ରକାରର କଥାବାର୍ତ୍ତା ତାଙ୍କୁ କୁହନ୍ତି, ବେନାମୀ ଚିଠି ଦିଅନ୍ତି, ଅନେକ ଧମକ ଚମକ ଦିଅନ୍ତି। ତଥାପି ଗୌରୀ ଆଉ ସାବିତ୍ରୀ ନିଜ କର୍ତ୍ତବ୍ୟ ଏବଂ କର୍ମପଥରେ ଅଟଳ ରୁହନ୍ତି। ଯେତେବେଳେ ସେ ଦେଖୁଛି ଯେ କୌଣସି ପ୍ରକାର ପ୍ରଭାବ ପଡ଼ୁନି, ତାଙ୍କ ପ୍ରତି ଶାରୀରିକ ଆକ୍ରମଣ ମଧ୍ୟ କରିଛି। ଗୌରୀ ଆଉ ସାବିତ୍ରୀ ଦିନେ ଗୌରୀ ଆଉ ସାବିତ୍ରୀ ଦଶରଥପୁର ଗାଁର 4 ମାଇଲ ଦୂରରେ ଥିବା ଗୋଟେ ଗାଁକୁ ସଭା କରିବାକୁ ଯାଇଥିଲେ। ଅନ୍ଧାର ହେଲା ଯେତେବେଳେ ଗାଁ ଲୋକମାନେ ତାଙ୍କୁ ବାଟ ଦେବାକୁ ଆସିଲେ, କିନ୍ତୁ ଏମାନେ ମନା କଲେ, କହିଲେ ନାଇଁ, ଆମେ ଦୁଇ ଜଣ ଯାଇପାରିବୁ। ବାଟରେ ନିଛାଟିଆ ବୁଦୁବୁଦିକା ଜଙ୍ଗଲରେ ତାଙ୍କ ଉପରେ ଆକ୍ରମଣ ହେଲା।
ଗୌରୀ ମୁହଁ ବାନ୍ଧି ତାକୁ ଗୋଟିଏ ଖୋଲ ଭିତରେ ଫିଙ୍ଗିଦେଲେ। ସାବିତ୍ରୀ କିନ୍ତୁ ସବୁଠୁ ବେଶୀ ଆଘାତ ପଡ଼ିଲା, ରକ୍ତାକ୍ତ ହେଇକି ସେ ବେହୋସ ହେଇଗଲା। ତାପରେ ସକାଳୁ ଚାରିଜଣ ଚାଷୀ ତାଙ୍କୁ ଏ ଅବସ୍ଥାରେ ଦେଖିକିରି ଉଦ୍ଧାର କରିଥିଲେ। ଗାଁରେ ତାକୁ ନେଇକରି ଚିକିତ୍ସା ପାଇଁ ନେଇକରି ଯାଇଥିଲେ, କିନ୍ତୁ ସାବିତ୍ରୀ ଦେହରୁ ଜ୍ୱର ଜମା କମୁନଥିଲା। ଗୌରୀ ସ୍କୁଲ ଛୁଟି ନେଇ ସାବିତ୍ରୀ ପାଖରେ ଦିନ ରାତିରେ ଜଗି ରହିଲା। ଡାକ୍ତର ପ୍ରତିଦିନ ଆସନ୍ତି, ତାକୁ ପରାମର୍ଶ ଦିଅନ୍ତି। ସେ ମଫସଲରେ କିନ୍ତୁ ଇଞ୍ଜେକ୍ସନ୍ ଔଷଧ ବେଶୀ ମିଳେ ନାହିଁ। ଦିବାକର ଦାସ ଯେତେବେଳେ ଖବର ପାଇଲେ ସାବିତ୍ରୀର ଅବସ୍ଥା ନେଇକରି ସେ କଲିକତାରୁ ଫେରିଲେ ଏବଂ ସାବିତ୍ରୀକୁ ସାହସ ଏବଂ ସମବେଦନା ଜଣାଇଲେ। ଅନୁସନ୍ଧାନ କରି ଜାଣିଲେ ଯେ ତାଙ୍କର ପିଲାଦିନର ଯେଉଁ ବନ୍ଧୁ ନରହରି କପିଳ ଦାସଙ୍କୁ ଖୁସି କରିବାକୁ ସେଦିନ ରାତିରେ ଏମାନଙ୍କୁ ଆକ୍ରମଣ କରିଥିଲା ବୋଲି ଖବର ପାଇଲେ। ପୋଲିସ ଏତଲା ଦେବାକୁ ମନା କରିଥିବା ଗୌରୀ ସେଦିନ ରାତିରେ ନରହରିକୁ ଚିହ୍ନି ପାରିଥିଲା। ଗୌରୀ ଓ ସାବିତ୍ରୀ କେତେ ଜଣଙ୍କୁ ଡାକିଲେ, ମାନେ ଯେତେବେଳେ ଡାକିଲେ ଲୋକମାନଙ୍କୁ ତାଙ୍କ କଥା ମଧ୍ୟ ଶୁଣିପାରିଥିଲେ। ତେବେ ମକଦ୍ଦମା କଲେ ଗାଁର ଉନ୍ନୟନ କାମରେ ବ୍ୟାଘାତ ହେବ ବୋଲି ସେ ଜାଣିକିରି ବି ଆକ୍ରମଣକାରୀଙ୍କୁ ଛାଡ଼ି ଦେଇଥିଲେ। ଦିବାକର ଦାସ ସାବିତ୍ରୀଙ୍କୁ କଲିକତା ନେଲେ। ସାବିତ୍ରୀ ପୁଣି ଯେତେବେଳେ ସୁସ୍ଥ ହେଇଗଲେ, ପୁଣି ଗାଁକୁ ପ୍ରତ୍ୟାବର୍ତ୍ତନ କଲେ। ଏଇ ଯେଉଁ ପରିବର୍ତ୍ତନଟି ତାଙ୍କ ଭିତରେ ଧୀରେ ଧୀରେ ଆସିଥିଲା। ସ୍ୱାମୀ ପରିତ୍ୟକ୍ତା ଆଉ ଗୋଟିଏ ଚରିତ୍ର ଏଥିରେ ଅଛି, ସ୍ୱାମୀ ପରିତ୍ୟକ୍ତା ଉଷା। ସେ କଲିକତାରେ ଚାକିରି କରୁଥିଲା, ନରିଲୁ ଗାଁର ପୁଅକୁ ବିବାହ କରିଥିଲା। ଏଇ ଉଷା ଚରିତ୍ର ମାଧ୍ୟମରେ ଔପନ୍ୟାସିକ ଦର୍ଶାଇ ଦେବାକୁ ଚାହିଁଛନ୍ତି ଆଜିର ମଣିଷର ସ୍ୱରୂପକୁ। ଉଷା ସ୍ୱାମୀକୁ ଖୋଜିବାକୁ ଯେତେବେଳେ କଲିକତା ବାହାରିଲା, ଶ୍ୱଶୁର ଗାଁର ପହଲା ତା ସାଥିରେ ଥିଲା। କଲିକତା ଗାଡ଼ିର ରେଳ ଡବାରେ ଅନେକ ଲୋକ ପହଲାକୁ ରେଳ ପୋଲିସ ହାତରେ ଧରାଇଦେଲେ। ଅଭିଯୋଗ ପରେ ଯୁବତୀକୁ ନେଇ କଲିକତାରେ କେଉଁଠି ବିକିଦେବ ବୋଲି ସମସ୍ତେ ଭାବିଥିଲେ। ହାୱଡ଼ା ଷ୍ଟେସନରେ ପହଞ୍ଚିଲା ପରେ ଯେଉଁ ସିପାହୀ ଜଣକ ତାର ସ୍ୱାମୀକୁ ଖୋଜିଦେବ ବୋଲି ସାନ୍ତ୍ୱନା ଦେଇ ଉଷାକୁ ଥାନାକୁ ନେଲା, ସେଇ ସ୍ଥାନ ହିଁ ଥିଲା ଅସାମାଜିକ ଲୋକଙ୍କର ଆଡ୍ଡା ଘର। ସେଠାରେ ସିପାହୀଙ୍କର ଚାଲିଲା ଶାରୀରିକ ଅତ୍ୟାଚାର। ସୁଯୋଗ ଦେଖି ଉଷା ଜଣେ ହୋଟେଲ ମାଲିକ ସହିତ ରାତିରେ ପଳାଇ ଆସିଲା। ଅଥଚ ଖବର ପାଇ ଅନ୍ୱେଷଣ କରି ସିପାହୀ ଜଣକ ତାକୁ ସ୍ତ୍ରୀ ବୋଲି କହି ପୁଣି ଦାବି କରି ଘରକୁ ନେଇ ଆସିଲା। ନିର୍ମମ ମାଡ଼ ଦେଲା, ବେହୋସ ହୋଇ ପଡ଼ି ରହିଲା। ପଡ଼ିଶା ଘର ପାଖରେ ଗୋଟେ ବୁଢ଼ୀର ପରାମର୍ଶରେ ସିପାହୀ ବିରୁଦ୍ଧରେ ସେ ଯାଇକି ଥାନାରେ ହାଜର ହେଲା। ସିପାହୀଟି ଚାକିରିରୁ ତଡ଼ା ଖାଇ ଗିରଫ ହେଲା। ଉଷା ଆସି ବୁଢ଼ୀ ପାଖରେ ରହିଲା, ଯିଏକି ଥିଲା ଗୋଟେ ଗଣିକା ବ୍ୟବସାୟୀ। ସେଇଠି ଉଷା ଜୀବନରେ ଆସିଲା ଗୋଟେ ଅଦ୍ଭୁତ ପରିବର୍ତ୍ତନ। ବିକଳା ବାରିକର ଝିଅ ଉଷା କଲିକତାରେ ହେଇଗଲା ଗୋଟେ ରୂପସୀ ଗଣନାୟିକା। ତେବେ ଏଥିରେ ଦର୍ଶାଇ ଦେବାକୁ କବି ଚାହିଁଛନ୍ତି ଯେ ଆଜିର ମଣିଷର ଚରିତ୍ର କେଉଁଭଳି ଭାବରେ ଚିତ୍ରିତ ହୋଇଛି। ଏଥିରେ ଦର୍ଶାଇ ଦେବାକୁ ସେ ଚାହିଁଛନ୍ତି ଯେ ତା ମାନେ ଗୋଟେ ଗଣିକା ବୃତ୍ତି ନିର୍ବାହ କରୁଥିବା ପଡ଼ିଶା ଘରର ବିକଳା ବାରିକର ଝିଅ ଉଷା, ଯିଏକି ସେ ଥିଲା ଦିବାକର ଗାଁର, ତାର ଯେଉଁ କଳଙ୍କିତ ଅଧ୍ୟାୟ କେମିତି ଏଠି ସେ ଦର୍ଶାଇଛନ୍ତି, ସେଇଟାକୁ ଏଇ ଉପନ୍ୟାସରେ ସେ ଦର୍ଶାଇଛନ୍ତି ଯେ ସେ କେମିତି ତା ଜୀବନର ଏଇଭଳି ପରିସ୍ଥିତିରେ ଆସିକି ସେ ପହଞ୍ଚିଛି, ସେ କେମିତି ଗୋଟେ ରୂପସୀ ଗଣନାୟିକା ହେଇଛି। ସ୍ୱାମୀ ପରିତ୍ୟକ୍ତା ଉଷାକୁ ଜୀବନର ଅତି ନିକଟରୁ ସେ ଦେଖିଛି। ଜୀବନ ନିରୋଳା ବାସ୍ତବତାକୁ ସେ ସମ୍ମୁଖୀନ ହେଲା ବେଳେ ଭାବିଛି ମଣିଷ ଜୀବନଟା ଯେ ପାଣି ସୁଅ ଭଳି କେତେ ଖାଲ ଢିପ ଡେଇଁକିରି ଆସେ ଆଉ ସେ ସୁଅରେ ମିଶି ପୁଣି ଏକାକାର ହେଇଯାଏ, ସେ କଥା ମଧ୍ୟ ସେ ଭାବିଛି। ତାପରେ ସମାଜର ପରିଚୟ ଏଥିରେ ପ୍ରାବନ୍ଧିକ ଦେଇଛନ୍ତି। ସମାଜର ପରିଚୟ, ଜୀବନର ପରିସ୍ଥିତିରେ ପଡ଼ି ସୂକ୍ଷ୍ମ ଭାବେ ସେ ହୃଦୟଙ୍ଗମ କରିଥିବା ଉଷା ଯେଉଁ ମନ୍ତବ୍ୟ ଦେଇଛି, ସେତିକିରେ ତାର କାରୁଣ୍ୟ ଭାବ ପ୍ରକାଶ ପାଇଛି। ଏଇ ଉଷା କଲିକତାରେ ରହି ନୂତନ ସଂସାର ଗଠନ ଓ ଜୀବନକୁ ଉପଭୋଗ କରିବାକୁ ସୁନେଲି ସ୍ୱପ୍ନ ଦେଖିଛନ୍ତି ଦିବାକର ଦାସ। କିନ୍ତୁ ଗୌରୀ ନିଜ ବାଲ୍ୟସାଥୀ ସାବିତ୍ରୀ ସଂସାରକୁ ଉଜାଡ଼ିବାକୁ ଦେଇନାହିଁ, କାରଣ ସାବିତ୍ରୀକୁ ଛାଡ଼ି ସାରିଲା ପରେ ଉଷା ପ୍ରତି, ଉଷା ସହିତ ସେ ଜୀବନଯାପନ କରିବାକୁ ଚାହିଁଛନ୍ତି, ଯେଉଁଟାକି ଗୌରୀ ପ୍ରତିବାଦ କରିଛି। ଗୌରୀ ନିଜ ବାଲ୍ୟସାଥୀ ସାବିତ୍ରୀ ସଂସାରକୁ ଉଜାଡ଼ିବାକୁ ଦେଇନି। ସେ କଲିକତା ଆସି ଉଷାର ଦରୱାନ ବାହାଦୁର ସିଂ ମାଧ୍ୟମରେ ଉଷାରାଣୀଙ୍କୁ ସାକ୍ଷାତ କରିଛି ଏବଂ ତାର ଯେଉଁ ନିଜର କଳଙ୍କିତ ସ୍ୱରୂପ ନିମନ୍ତେ ଗୌରୀ ସମ୍ମୁଖରେ ସେ ସଂକୁଚିତ, ଅପରାଧୀ, ଅପମାନିତ ହେଇକିରି ଅପମାନିତ ବୋଧ କରିଛି। କିଏ? ଗୌରୀ ଯେତେବେଳେ ଉଷାକୁ ଦେଖିଦେଇଛି, ଉଷା ଅପମାନ ବୋଧ କରିଛି ଯେତେବେଳେ ଗୌରୀକୁ ଦେଖିଛି। ଗୌରୀ କିନ୍ତୁ ଉଷାକୁ ନିଜ ବକ୍ଷରେ ଆଲିଙ୍ଗନ କରିନେଇଛି।
ତାକୁ ଖରାପ ଭାବରେ ଦେଖିନି। ସେମାନେ ଯୋଜନା ପ୍ରସ୍ତୁତ କରିଛନ୍ତି ଦିବାକର ଦାସକୁ ଗାଁକୁ ପଠାଇବା ପାଇଁ ଏବଂ ସାବିତ୍ରୀ ସହିତ ପୁଣି ଜୀବନଯାପନ କରିବା ପାଇଁ। ଶେଷରେ ବମ୍ବେର ଗୋଟିଏ ବଡ଼ ସିନେମା କମ୍ପାନୀ ସହିତ ଉଷାର ଚୁକ୍ତି ହେଇଛି ଏବଂ ସେ ବମ୍ବେ ଯିବା ପାଇଁ ପ୍ରସ୍ତୁତ ହେଇଛି। ଦିବାକର ଉଷାକୁ ବୁଝାଇବାରେ ଅସମର୍ଥ ହୋଇ ବିଦାୟ ଦେଇ ପୁରୀ ଏକ୍ସପ୍ରେସରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଦଶରଥପୁର ଗାଁକୁ। ଗାଁକୁ ଫେରି ଅନୁଭବ କରିଛନ୍ତି ଆଶ୍ରମର ପରିବେଶ, ଯେଉଁଠି ଗୌରୀ ଓ ସାବିତ୍ରୀ କଠିନ ପରିଶ୍ରମ ଏବଂ କର୍ତ୍ତବ୍ୟନିଷ୍ଠାର ଫଳ ସେ ଆଶ୍ରମରେ ଦେଖିଛନ୍ତି। ଗୌରୀ ପ୍ରସ୍ତାବରେ ପୁଣି ଦିବାକର ଦାସ ଏବଂ ସାବିତ୍ରୀ କଲିକତା ଭ୍ରମଣରେ ଯାଇଛନ୍ତି। ଗୌରୀ ଗ୍ରାମ ମଙ୍ଗଳ ବିଭାଗରେ ଚାକିରି ପାଇ ସମସ୍ତ ଗାଁର ସାମାଜିକ କଲ୍ୟାଣ ଦାୟିତ୍ୱ ନେଇ ଦଶରଥପୁର ଗାଁ ଛାଡ଼ିଛି। ଏକ ଆଦର୍ଶ ପ୍ରେମିକା ତଥା ପରୋପକାରିଣୀ ଚରିତ୍ର ଭାବରେ ଗୌରୀ ପରିଚିତ ହୋଇଛି। ପିଲାମାନେ, ଆଜି ପାଇଁ କ୍ଲାସଟି ଏତିକିରେ ଥାଉ। ଧନ୍ୟବାଦ। ସାର୍।